ସେଦିନ ରମେଶ ଭାଇଙ୍କ ଦୋକାନରୁ ଚା ପିଇଲା ବେଳେ ଖଟି କରୁଥିବା କିଛି ମଉସାମାନେ ସେଠି ଥିଲେ। କିଏ ପେପର ପଢୁଥିଲା ତ କିଏ ଗସିପରେ ବ୍ୟସ୍ତ। ସେହି ସମୟରେ ମୋ ଫ୍ରେଣ୍ଡ ଶୁଭମର କଲ୍ ଆସିଗଲା। ସେ କହିଲା, ସାଙ୍ଗ, ତୋର ଗୋଟେ ହେଲ୍ପ ଦରକାର। ମୁଁ ଯାହାକୁ ଭଲ ପାଉଛି ତା ଘରେ ତାର ବାହାଘର ଫୋର୍ସ କରି କରେଇ ଦେଉଛନ୍ତି। ସେ ସୁଇସାଇଡ୍ ଆଟେମ୍ପ୍ଟ ବି କରିସାରିଛି। ସେ ମୋ ବିନା ବଞ୍ଚି ପାରିବନି ରେ। ମୁଁ ତାକୁ ନେଇକି କୋଉଠିକି ଯିବି ଜାଣିପାରୁନି। ମୁଁ ତାକୁ କହିଲି, ଶୁଣ, ତାକୁ କହ ଏଇ ସୁଇସାଇଡ୍ କଥା ମୁଣ୍ଡରୁ ଫାର୍ଷ୍ଟ କାଢ଼ିବ। ଜୀବନଟା ବହୁତ ମୂଲ୍ୟବାନ। ଯଦି ଘରେ ଜୋର କରି ବାହାଘର ଆଉ କୋଉଠି କରେଇ ଦେଉଛନ୍ତି, ମୁଁ ଅଛି ନା, ମୁଁ ତମ ଦି ଜଣଙ୍କର ବାହାଘର କରେଇବି। ତୁ ତାକୁ ନେଇକି ଚାଲି ଆସ, ମୁଁ ତୋ ପାଇଁ ରେଣ୍ଟ ଘର ବ୍ୟବସ୍ଥା କରିଦେବି। ତା ଛଡ଼ା ତମମାନଙ୍କର ତ ବୟସ 20+ ହେଇସାରିଛି, ପୋଲିସ କେସ୍ ବି ହେବନି। ତୁ ଟେନସନ୍ ନେନି, ତୁ ଆସିକି ମୋତେ କଲ୍ କର। ଓକେ, ରଖୁଛି। ମୁଁ ଫୋନ୍ ରଖିବା ପରେ ଯେମିତି ସାଇଲେଣ୍ଟ ହେଇଯାଇଥିଲା ସେ ଜାଗା। ଖଟି କରୁଥିବା ମଉସାମାନେ ତାଙ୍କ ଗସିପ୍ ଛାଡ଼ି ମୋତେ ଦେଖେଇ କହିବା ଆରମ୍ଭ କରିଦେଲେ। ଜଣେ ମଉସା କହିଲେ, ବୁଝିଲ ଶମ୍ଭୁ ଭାଇନା, ଆଜିକାଲିକା ପିଲା ନିଜକୁ କ'ଣ ଭାବୁଛନ୍ତି କେଜାଣି, ଗୁରୁଜନ ବଡ଼ ସାନ କିଛି ମାନୁନାହାନ୍ତି। ଆଉ ଜଣେ କହିଲେ, ଠିକ୍ କହିଲ ଭାଇନା, ମୁଣ୍ଡକୁ ହାତ ପାଇଗଲେ ଯାହା ହୁଏ ଆଉ କ'ଣ। ବଡ଼ ହେଲା ଯାଏଁ ସବୁ ବାପା ମା କରିବେ, ବଡ଼ ହେଇଗଲା ପରେ ସବୁ ଏମାନେ କରିବେ। ଏହିସବୁ କଥା ଶୁଣି ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି, ମଉସା ନମସ୍କାର, ମୁଁ ଆକାଶ, ଏଇ ପାଖ କଲୋନୀରେ ରହେ। ଏବେ ଯିଏ ଫୋନ୍ କରିଥିଲା ସେ ମୋ ସାଙ୍ଗ। ଯଦି ତାକୁ ମୁଁ ହେଲ୍ପ କରିବାକୁ କହିନଥାନ୍ତି, କାଲି ସକାଳେ ଏଇ ନ୍ୟୁଜ୍ ପେପରରେ ଆପଣ ତାର ମୃତ୍ୟୁ ଘଟଣା ଶୁଣି ଆଉ ଗୋଟେ ଗସିପ୍ କରିଥାନ୍ତେ। ତା ଛଡ଼ା ସବୁବେଳେ ବଡ଼ମାନେ ଠିକ୍ ଥିବେ ତାର ତ କିଛି ମାନେ ନାହିଁ। ବେଳେବେଳେ ବଡ଼ମାନେ ବି ସାନମାନଙ୍କଠୁ ବହୁତ କଥା ଶିଖିଥାନ୍ତି। ଶୁଣନ୍ତୁ, ସେମାନେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଏକାଠି ସାରା ଜୀବନ ରହିଲେ ସେମାନେ ଖୁସିରେ ରହିବେ। ହଁ, ତାଙ୍କୁ ଆପଣ ବୁଝେଇ ପାରିବେ, କିନ୍ତୁ ଜୋର କଲେ ହୁଏତ ସେମାନେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ମୁଁ ବାସ୍ ସାଙ୍ଗ ହିସାବରେ ମୋ କର୍ତ୍ତବ୍ୟ କରୁଛି। ଭାବୁଛି ଆପଣମାନେ ବୁଝିପାରିଥିବେ ମୋ କଥା। ଜଣେ ମଉସା ମୋ ପାଖକୁ ଆସିଲେ, ମୋତେ କହିଲେ, ଆରେ ବାବା, ଆମେ ଭାବୁଥିଲୁ ବଡ଼ମାନେ ଖାଲି ସାନମାନଙ୍କ ଭଲ ପାଇଁ ଭାବନ୍ତି, ଆଉ ସାନମାନେ ତାକୁ ଗୋଡ଼ରେ ଆଡ଼େଇ ଦିଅନ୍ତି। ତୁମ କଥା ଶୁଣିବା ପରେ ଜାଣିଲି ସାନମାନେ ବି ବଡ଼ମାନଙ୍କୁ ଶିକ୍ଷା ଦେଇପାରନ୍ତି। ଗଡ୍ ବ୍ଲେସ୍ you. ତାପରେ ଆଉ କ'ଣ ହବ, ଧୁମଧାମରେ ମୋ ସାଙ୍ଗର ବାହାଘର ହେଲା। ଯେଉଁ ମଉସା ଜଣଙ୍କ ମୋତେ ଗଡ୍ ବ୍ଲେସ୍ you କହିଥିଲେ, ସେ ଥିଲେ ସେ ଝିଅର ବାପା। ବାସ୍, ଏତିକି ଥିଲା ଆଜିର କାହାଣୀ। ଭଲ ପାଇବା କଥା ଶୁଣିଦେଲେ ଆଜିକାଲି ବାପା ମା ମାନେ ପାପ ବୋଲି ଭାବୁଛନ୍ତି, କିନ୍ତୁ ସେମିତି ନ ଭାବି ଥରେ ବୁଝିବା ଦରକାର, ସେ ଯାହାକୁ ଭଲ ପାଉଛି ସେ ବି ତ ଗୋଟେ ମଣିଷ। ଯଦି ଆପଣଙ୍କ ପୁଅ କି ଝିଅ ତାକୁ ଭଲ ପାଉଛି, ତା ଭିତରେ ସେମିତି କିଛି ଭଲ ଗୁଣ ଦେଖି ତ ଭଲ ପାଇଥିବ। ନିଜ ନିଷ୍ପତ୍ତି ଶୁଣିବାର ଅଧିକାର ଆପଣଙ୍କର ସମ୍ପୂର୍ଣ୍ଣ ଅଛି, କିନ୍ତୁ ତା ପୂର୍ବରୁ ଥରେ ଆପଣଙ୍କ ସନ୍ତାନର ନିଷ୍ପତ୍ତିକୁ ତର୍ଜମା କରି ଦେଖନ୍ତୁ।